ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, ଡଷ୍ଟବିନ୍କୁ ଯିବ ଅଦରକାରୀ ଆଇନ। ରାଜ୍ୟରେ ଅଦରକାରୀ ଆଇନକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓ ଖୁବ୍ ଶୀଘ୍ର ସେହି ଆଇନଗୁଡ଼ିକୁ ଅଳିଆ ଗଦାରେ ପକାଇ ଦିଆଯିବ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଜାଗୃତିକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଭଳି ମନ୍ତବ୍ୟ ରଖିଛନ୍ତି। ମାନେ ଖୁବ୍ ଶୀଘ୍ର ରାଜ୍ୟ ସରକାର ଲ ରିଭିଜନ କମିଶନ କରି ଏ ବ୍ୟବସ୍ଥା କରିବେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନ ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ସେଭଳି ସରକାରଙ୍କ ଲକ୍ଷ୍ୟ ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଆରମ୍ଭ ହେବ। 6ଟି ଗ୍ରାମ୍ୟ ନ୍ୟାୟାଳୟ ପାଇଁ ଅନୁମତି ଦିଆଯାଇଛି ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯେ ପୁରା 353 ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି ଧୀରେ ଧୀରେ ସେଇ ପ୍ରକ୍ରିୟାକୁ ଯାଉଛୁ। ମୁଁ ଭାବୁଛି ଲୋକଙ୍କୁ ଆଇନ ବ୍ୟବସ୍ଥା ସହିତ ଆଉ ଟିକେ ସରଳୀକୃତ ଭାବରେ ତାଙ୍କୁ ଯୋଡ଼ିବା ପାଇଁ ଇଏ ଆମ ପାଇଁ ସହାୟକ ହେବ। ଲ କମିଶନ କନଷ୍ଟିଟ୍ୟୁଟ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ସମସ୍ତ ଆଇନର ତର୍ଜମା କରିକି ଯେଉଁ ଷ୍ଟେଟ୍ ଆକ୍ଟ ଯାହା ଅଛି, ଯେଉଁ ଲୋକାଲ ଲଜ୍ ଅଛି, ସେଗୁଡ଼ାକୁ ପୁରାପୁରି ଭାବରେ ତର୍ଜମା କରିବେ ଏବଂ ତର୍ଜମା କରିକି ଯେଉଁଗୁଡ଼ିକ ଅଦରକାରୀ ଅଛି ସେଗୁଡ଼ିକ ଡିଲିଟ୍ କରିବା, ସେଗୁଡ଼ିକ ଆମେଣ୍ଡ କରିବା, ସେ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯିବା ଆରମ୍ଭ କରୁଛୁ।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ଲୋକଙ୍କ ନିକଟକୁ ନ୍ୟାୟିକ ବ୍ୟବସ୍ଥା ଯିବା ଏବଂ ଯେଉଁଭଳି ଭାବରେ ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି ଏବଂ ତା ଭିତରେ 6ଟିରେ ଖୁବ୍ ଶୀଘ୍ର ଯେଉଁ ଗ୍ରାମ୍ୟ ନ୍ୟାୟାଳୟ ଖୁବ୍ ଶୀଘ୍ର ଖୋଲିବ, ସେଥିପାଇଁ ଅନୁମତି ଦିଆଯାଇଛି, ଏଭଳି ସୂଚନା ସରକାରଙ୍କ ପକ୍ଷରୁ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଦୀର୍ଘ ଦିନ ଧରି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍ ସମ୍ପର୍କରେ ଆଲୋଚନା ହେଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଘଟଣାର କିଭଳି ପ୍ରାସଙ୍ଗିକତା ରହିଛି? ଇଏ ଗୋଟେ ସମୟୋପଯୋଗୀ ପଦକ୍ଷେପ କି?
ନାଇଁ, ନିଶ୍ଚିତ ଭାବେ ଗୋଟେ ସମୟୋପଯୋଗୀ ପଦକ୍ଷେପ ଏବଂ ଯୋଉ ଗ୍ରାମ୍ୟ ନ୍ୟାୟାଳୟ ସେ କନସେପ୍ଟ ମଧ୍ୟ ଅନୁସାରେ ଓଡ଼ିଶା ରାଜ୍ୟରେ ବହୁତ କିଛି ଗ୍ରାମ ନ୍ୟାୟାଳୟ ଖୋଲା ଅଛି, କିନ୍ତୁ ଆହୁରି ଯୋଉ ଗ୍ରାମ ନ୍ୟାୟାଳୟର ଆବଶ୍ୟକତା ଅଛି ତାକୁ ମଧ୍ୟ ସରକାର କରିବାକୁ ପ୍ରୟାସ ନେଇଛନ୍ତି। ତେଣୁ ଲୋକମାନେ ନିଜ ଘର ପାଖରେ ବା ନିଜ ବ୍ଲକରେ ବା ନିଜ ହାତ ପାହାନ୍ତାରେ ଯେମିତି ନ୍ୟାୟଟେ ପାଇବେ, ସେ ଗ୍ରାମ ନ୍ୟାୟାଳୟର ସେଇଟା ହେଲା କନସେପ୍ଟ। ତେଣୁ ଲୋକମାନେ ଦେଖନ୍ତୁ, ଯଦି ନ୍ୟାୟାଳୟଟି ଦୂରରେ ଥିବ, ସେ ସେଠୁ ବସ୍ ଖର୍ଚ୍ଚ କରି ବା ଯାହା କୌଣସି କମିଶନ ଯିବ, ସେଠି ଫେର କୋର୍ଟକୁ ଫେରିବ, ସେତେବେଳେ ଏଇ ଯୋଉ ସବୁ ସମୟ ନଷ୍ଟ ହଉଛି, ଯୋଉମାନେ ନ୍ୟାୟ ପାଇଁ ଯାଉଛୁ ଦୌଡୁଛନ୍ତି ଏବଂ ସେପରି ତାଙ୍କର ଓକିଲମାନଙ୍କ ସାଙ୍ଗରେ ଯୋଉ ତାଙ୍କର ଯାହା ସବୁ ରଖିବେ ଆଦାନ ପ୍ରଦାନ, ଆପଣ ଓକିଲମାନେ ତାଙ୍କଠୁ ଯାହା କାଗଜପତ୍ର ମାଗିବେ ବା ଯେମିତି ଆମେ କହିପାରିବା ବିଭିନ୍ନ ଡକୁମେଣ୍ଟ ମାଗିପାରିବେ ଯୋଉଟା କି କୋର୍ଟର ଆବଶ୍ୟକ ଥାଏ, ସେଗୁଡ଼ା ମଧ୍ୟ ସହଜ ହେଇଯିବ। ଏବଂ ଆଗେ କଣ ହଉଥିଲା ନା, ଯଦି ଗ୍ରାମରେ ନ୍ୟାୟ ନଥିଲା, ଲୋକମାନେ ସହରାଞ୍ଚଳ ଯାଉଥିଲେ, ସେଠି ଓକିଲ ସାଙ୍ଗେ କନସଲ୍ଟ କରୁଥିଲେ ଏବଂ ସେଥିରେ ଯିବା ଆସିବା ତାଙ୍କର ଖର୍ଚ୍ଚ ହଉଥିଲା ଏବଂ ସେମାନେ ଖର୍ଚ୍ଚାନ୍ତ ହଉଥିଲେ ଏବଂ ଦୀର୍ଘ ସମୟରେ ଧରି ପ୍ରକ୍ରିୟା ଚାଲୁଥିଲା। ଇଏ ଗୋଟିଏ ଜିନିଷ ଯଦି ଗ୍ରାମ୍ୟ ନ୍ୟାୟାଳୟ ହେଇଯିବ, ଲୋକମାନେ ଯେମିତି କହନ୍ତି, ଆମେ କହନ୍ତି ଘରୁ ଚୁଡ଼ା ମୁଢି ଖାଇ ଆସି ମଧ୍ୟ କଚେରୀରେ ପହଞ୍ଚି ପାରିବେ, ନିଜର ଯାହା ମକଦ୍ଦମା ଥିବ ସେଠି ଯାଇ ସାକ୍ଷୀ ଦେବେ ବା ଯାହା ବି ଓକିଲ ସାଙ୍ଗରେ ପରାମର୍ଶ କରିବେ, ପୁଣି ଘରକୁ ଲେଉଟି ଆସିବେ, ପୁଣି ଘରେ ଖାଇବେ। ଏବଂ ସେଥିପାଇଁ ମଧ୍ୟ ତାଙ୍କୁ ଯିବା ଆସିବା ପାଇଁ ଗମନାଗମନ ପାଇଁ ଯୋଉ ବସଟି ହଉ ବା ଅଟୋଟେ ହଉ ନେବାକୁ ପଡିଲା, ତା ମଧ୍ୟ ହେଇପାରିବନି। ତେଣୁ ଇଏକୁ ଆମେ ତ ଏଇ ଗ୍ରାମ ନ୍ୟାୟାଳୟ କନସେପ୍ଟଟା ତ ବହୁତ ଆଗର ଏବଂ ଯଦି ସରକାର ଯେବେ କହୁଛନ୍ତି 6ଟି ବ୍ଲକରେ କରିବେ, ମୁଁ ଭାବୁଛି ପର୍ଯ୍ୟାୟକ୍ରମେ ଯଦି ଆହୁରି ସବୁ ବ୍ଲକରେ କରିବେ, ତାହେଲେ ଜଷ୍ଟିସ ଏଟ୍ ଡୋର ଷ୍ଟେପ୍ ଯୋଉ କଥାଟି ରହିଆସୁଛି ବହୁତ ଦିନରୁ, ତାର କିଛି ପ୍ରାସଙ୍ଗିକତା ରହିବ ଏବଂ ଲୋକମାନେ ମଧ୍ୟ କମ ଖର୍ଚ୍ଚରେ କମ ସମୟରେ ସେମାନେ ଯାଇକି ଗ୍ରାମ ନ୍ୟାୟାଳୟରେ ପହଞ୍ଚି ପାରିବେ, ତାଙ୍କର ସାକ୍ଷୀ ବୟାନ ଦେଇପାରିବେ, ଓକିଲଙ୍କ ସାଙ୍ଗରେ ସେ ତାଙ୍କର ପରାମର୍ଶ କରିପାରିବେ, ଏ ବହୁତ କିଛି ଜିନିଷ ହବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ବିଶେଷ କରି ନ୍ୟାୟିକ ବ୍ୟବସ୍ଥାକୁ ଲୋକଙ୍କ ନିକଟକୁ ପହଞ୍ଚାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଛି, ଏ କନସେପ୍ଟ ବହୁ ଦିନ ଧରି ଆଲୋଚନା କରାଯାଉଥିଲା, କିନ୍ତୁ ସରକାର ନିଷ୍ପତ୍ତି ନେଇଛନ୍ତି 6ଟି ବ୍ଲକରେ ତାକୁ ତୁରନ୍ତ ଲାଗୁ କରାଯିବ। ଏ ଗୋଟେ ବହୁତ ଭଲ ଦିଗ ରହିଛି, କିନ୍ତୁ ମାମଲାର ଫଇସଲା ଦିଗରେ ଇଏ କେତେ ଦୂର ସାହାଯ୍ୟ କରିବ, କେତେ ତ୍ୱରାନ୍ୱିତ ହୋଇପାରିବ ମାମଲାର ଫଇସଲା?
ଆପଣ ଦେଖନ୍ତୁ, ଏକ୍ଜାକ୍ଟଲି ଭଲ କ୍ୱେଶ୍ଚିନ୍ଟା କହିଛନ୍ତି ଆପଣ। ଯଦି ମୁଁ କହିବାକୁ ଆମକୁ ଖରାପ ଲାଗୁଛି ଯେ ଆଇନ ବିଭାଗକୁ ସବୁଠୁ କମ ବଜେଟ ଆଲଟମେଣ୍ଟ ହେଇଥାଏ, କାହିଁକି ନା ଆଇନ ବିଭାଗରେ ସରକାରଙ୍କ ପ୍ରତି ବିଶେଷ କିଛି ଦୃଷ୍ଟି ନଥାଏ। ଯଦି ଆମେ ଯୋଉ ଗ୍ରାମ୍ୟ ନ୍ୟାୟାଳୟ କଥା କରିବା କଥା, ତା ପାଇଁ ଗୋଟେ ବଜେଟର ପ୍ରୋଭିଜନ ରହିବା ଦରକାର। ଘରଟେ ରହିବ ଏବଂ ଜଣେ ନ୍ୟାୟ ବିଚାରପତି ରହିବେ, ତାକୁ ଜଣେ ଷ୍ଟେନୋ ରହିବେ, ଯାହାକୁ ଆମେ ପେସ୍କାର ବା କ୍ଲର୍କ ରହିବେ, ସିରସ୍ତାଦାର ରହିବେ।
ପ୍ରୋସେସ ସର୍ଭର ମାନେ ରହିବେ, ଯୋଉମାନେ କି ନୋଟିସ ନେଇକି ବାଣ୍ଟିବେ, ଏସବୁ ଜିନିଷ ଅଛି ଏବଂ ଘର କଥା ମଧ୍ୟ ଅଛି, ସେ ଇଲେକ୍ଟ୍ରିକ ବିଲ୍ କଥା ସବୁ ଅଛି। ଯଦି ଆମେ ସେ ଅନୁସାରେ ବଜେଟ ଯଦି ଏଇଥର ଆଗାମୀ ବଜେଟ ଯଦି ଆମେ ଟଙ୍କା ବା ଅର୍ଥର ବେଶୀ ବରାଦ କରିବା, ତାହେଲେ ଏ ଗ୍ରାମ ନ୍ୟାୟାଳୟ ହେଇପାରିବ। କାହିଁକିନା ଦେଖାଯାଉଛି ଯେ ଆପଣ ଦେଖିବେ ବର୍ତ୍ତମାନ ବ୍ଲକରେ ଗୋଟିଏ ଅଫିସ ନେଇକି ଗ୍ରାମ ନ୍ୟାୟାଳୟ ଚାଲୁଛି, ଯୋଉଟା କି ଠିକ ଭାବେ ହେଇପାରୁନି। ନ୍ୟାୟାଳୟରେ ଗୋଟେ ମାନେ ତାର ଗୋଟେ ରହୁଛି ମର୍ଯ୍ୟାଦା ରହୁଛି, ଗୋଟେ ଘର ଥିବା ଦରକାର, ତା ଚାରିପଟେ ଗୋଟେ ବାଉଣ୍ଡରୀ ଥିବା ଦରକାର, କାହିଁକିନା କିଛି ଟଙ୍କାର ମଧ୍ୟ ରହୁଛି, ନଥିପତ୍ର ମଧ୍ୟ ରହୁଛି, ସେଠି ମଧ୍ୟ କିଛି ନଥିପତ୍ର ଚୋରି ହେଇଯିବ କଥା ବା ଅନ୍ୟାନ୍ୟ କଥା ରହୁଛି। ତେଣୁ ବଜେଟକୁ ଯେମିତି କରାଯାଉ, ଗ୍ରାମ ନ୍ୟାୟାଳୟ ପାଇଁ ଯାହା ବଜେଟ ଦରକାର ସେ ଅନୁସାରେ ବଜେଟ କରାଯାଉ। ସେଇ ଅନୁସାରେ କଲେ ବଜେଟ ପ୍ରୋଭିଜନ ଯଦି ନଥିବ, ଆମେ ଯାହା ପ୍ରତିଶ୍ରୁତି ଦଉଛେ ବା ଯାହା କହୁଛେ ସେଟା ହେଇପାରିବନି। ତେଣୁ ଆଗାମୀ ବଜେଟରେ, ଏ ବଜେଟ ତ ଚାଲିଲାଣି, ଆଗାମୀ ବଜେଟରେ ଯଦି କିପରି ତ୍ୱରିତ ନ୍ୟାୟ ଦିଆହବ, କିପରି ଭାବରେ ଘର ପାଖ ଲୋକମାନେ ପାଇପାରିବେ ନ୍ୟାୟର ସୁଯୋଗ, ସେଥିପାଇଁ ଯଦି ଆମେ ବଜେଟାରୀ କନସେପ୍ଟ ବି ରଖିବା ଦରକାର। ଏବଂ ଆପଣ ଯୋଉ କଥା ପଚାରୁଥିଲେ,
ଚାପ କମିବ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ଆପଣଙ୍କର ପୋଲିସ ଷ୍ଟେସନକୁ ମାନଙ୍କୁ ନେଇକି ହିଁ ଗୋଟେ ଗୋଟେ ଜୁରିଡିକ୍ସନ କରାଯାଇଥାଏ ଜଜ୍ ମାନଙ୍କର। ଯେମିତି ଆମେ କହିପାରିବା, ଯଦି ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ, ତାଙ୍କ ସେଇ ଅଞ୍ଚଳର 7 8ଟି ବା 5 6ଟି ପୋଲିସ ଥାନାକୁ ନେଇକି କରାଯାଇଥାଏ। ବା ସେଠି ଯଦି ଆମେ କୁହାଯାଇଥାଏ ଯେ ଯୋଉ ଅବକାରୀ ବିଭାଗ କଥା କୁହନ୍ତୁ, ଜଙ୍ଗଲ ବିଭାଗ କଥା କୁହନ୍ତୁ, ସବୁଥର ତ କେସ୍ ଆସେ। ତେଣୁ ଚାପ ନିଶ୍ଚିତ ଭାବେ କରିବ। କାହିଁକିନା ଯଦି ଆପଣ ଧରନ୍ତୁ ଆମେ ଗୋଟେ ଦବା ଯେ ଏକ୍ସ ଜାଗାରେ ଗୋଟେ କୋର୍ଟ ଅଛି, ତା ଅଞ୍ଚଳରେ ଚାରିଟି ବ୍ଲକ ଅଛି, ଯଦି ଚାରିଟି ବ୍ଲକରେ ଚାରିଟି ଗ୍ରାମ ନ୍ୟାୟାଳୟ ହେଇଯିବ, ନିଶ୍ଚିତ ଭାବେ ସେ ଭାରାକ୍ରାନ୍ତ ହେଇଯିବେ ଲୋକମାନେ ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟା ସରିବ ଏବଂ ଡିସ୍ପୋଜାଲ ରେଟ୍ ମଧ୍ୟ ବହୁତ ବେଶୀ ହବ। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଆର ଲାଭ ହିଁ ଅଛି, କୌଣସି ପ୍ରକାର କ୍ଷତି ନାହିଁ। ଆଉ ଲୋକମାନେ ନିଶ୍ଚିତ ଭାବେ ପାଇପାରିବେ। ଆଉ କେତେ ଲୋକଙ୍କ ଆଶଙ୍କା ରହୁଛି ଯେ ବେଶୀ ନ୍ୟାୟାଳୟ କଲେ ଲୋକମାନେ ବେଶୀ ଲିଟିଗାଣ୍ଟ ହେଇଯାଉଛନ୍ତି। ଏଇଟା ଭୁଲ କନସେପ୍ଟ। ଆପଣଙ୍କର ଯାହାର ବିପଦ ନ ପଡେ ବା ଯାହା ପ୍ରତି ଅନ୍ୟାୟ ନ କରାଯାଏ, ସେମାନେ ସାଧାରଣତଃ କୋର୍ଟକୁ ଯାଆନ୍ତିନି। ଏଇ କନସେପ୍ଟ ଏବେ ବି ଓଡିଶା ଲୋକମାନଙ୍କର ଅଛି, କାହିଁକିନା ଓଡିଶା ଲୋକମାନେ ଶାନ୍ତ, ଶିଷ୍ଟ ଏବଂ ବହୁତ ସରଳ ଲୋକ।
ସିଦ୍ଧାର୍ଥ, ଆଉ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, ଗ୍ରାମ୍ୟ ନ୍ୟାୟାଳୟଙ୍କର ଯୋଉ ରାୟ ଆସିବ ତାକୁ କେତେ ମାନେ କିଭଳି ଭାବରେ ଗ୍ରହଣ କରାଯିବ ଏବଂ ତାକୁ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ, ତାର ପ୍ରକ୍ରିୟା କ'ଣ ରହିବ, ଥାକ କ'ଣ?
ଦେଖନ୍ତୁ, ଯେପରି ଭାବେ ନ୍ୟାୟାଳୟ ଅଛି, ଆପଣଙ୍କୁ କୁହାଯାଇଥାଏ ସବୁଠୁ ବିଚାର ପ୍ରକ୍ରିୟାରେ ଜୁଡିସିଆଲ ମାଜିଷ୍ଟ୍ରେଟ ସେକେଣ୍ଡ କ୍ଲାସ ହେଲେ ସବୁଠୁ ମାନେ ପ୍ରଥମ ସ୍ତର ସେଟା। ତେଣୁ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କର ଯୋଉ ଅର୍ଡରଟି ଯେତେବେଳେ ହେଇଥାଏ ସେ ବା ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ହେଇଥାଏ, ସେଗୁଡିକ ତାର ରାୟ ବିରୁଦ୍ଧରେ ଆମକୁ ଜିଲ୍ଲା ଜଜ୍ କୋର୍ଟ ପାଖକୁ ଯିବାକୁ ପଡିଥାଏ ଏବଂ ସେଠି ଜିଲ୍ଲା ଜଜଙ୍କର ଯୋଉ ରାୟକୁ ନେଇକି ହାଇକୋର୍ଟ ଯାଇଥାଏ। ସେଠି ଯେତେବେଳେ ଆମେ ଯୋଉ ନ୍ୟାୟ କହୁଛନ୍ତି, ଆମେ ସେଇ କଥାରେ ମଧ୍ୟ ଦେଖିବା, ଗ୍ରାମ ନ୍ୟାୟାଳୟ ମଧ୍ୟ ସେଇ କ୍ଷମତା ରହିବ। ତାଙ୍କୁ ମଧ୍ୟ ଗୋଟେ ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ରହିବ। ସେମାନଙ୍କୁ ଗୋଟେ କଗ୍ନିଜାନ୍ସ ଟେକିଂ ମାଜିଷ୍ଟ୍ରେଟ ବୋଲି କୁହାଯାଏ ସେମାନଙ୍କୁ। ସେମାନଙ୍କ ସେଇ ସ୍ଥାନକୁ ଯୋଉମାନେ ପୋଲିସ, ଯୋଉ ପୋଲିସ ଥାନାର କେସ୍ ଗୁଡ଼ିକ ଆସିବ, ତାର ସେମାନେ କଗ୍ନିଜାନ୍ସ ହେବେ, ତାର ବିଚାର ମଧ୍ୟ ପ୍ରକ୍ରିୟା କରିବେ ଏବଂ ତାର ଯଦି ରାୟରେ କୌଣସି ମହକିଲ ବା କୌଣସି ଲିଟିଗାଣ୍ଟ ଯଦି ସନ୍ତୁଷ୍ଟ ହେଲାନି, ତାହେଲେ ସିଏ ସେ ଅନୁସାରେ ଯେମିତି ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ ଅର୍ଡରକୁ ଯେମିତି ଚ୍ୟାଲେଞ୍ଜ କରାଯାଏ, ସେ ଅନୁସାରେ ପ୍ରକ୍ରିୟା ହବ। କେବଳ ଗୋଟେ ଗ୍ରାମ ନ୍ୟାୟାଳୟ କୁହାଯାଉଛି କଣ ନା ଗାଁ ଯୋଉ ନ୍ୟାୟାଳୟ ପରେ ହୋଇଥାଏ ହେଇଥାଏ, କିନ୍ତୁ ପ୍ରୋସିଜର ଯୋଉ କଥା କୁହାଯାଉଛି ଆମର ପ୍ରୋସିଜର ସମାନ ରହିବ। ତାଙ୍କର ଯୋଉ କହିବା ସାକ୍ଷ୍ୟ ଗ୍ରହଣ କରିବାର ଯୋଉ କ୍ଷମତା ରହୁଛି ଜୁଡିସିଆଲ ମାଜିଷ୍ଟ୍ରେଟ ମାନଙ୍କର, ସେହିପରି ରହିବ। ସେମାନଙ୍କର ଯେମିତି ଜଜମେଣ୍ଟ ଦିଆଯାଉଛି, ସେମାନେ ଯେମିତି ଚାର୍ଜ ଫ୍ରେମ୍ କରୁଛନ୍ତି, ସେମାନେ ଯେମିତି ବେଲ୍ ଦେଇପାରୁଛନ୍ତି, ଏଇ ପ୍ରକ୍ରିୟା ମଧ୍ୟ ତାଙ୍କୁ ଦିଆଯାଇଛି। ଅବଶ୍ୟ ତାଙ୍କୁ ବେଶୀ ମାତ୍ରାରେ ଦିଆଯାଇନି, କିନ୍ତୁ ସେ କଥା ମଧ୍ୟ ଦିଆଯାଇଛି। ତେଣୁ ଗ୍ରାମ ନ୍ୟାୟାଳୟ ହିଁ କୌଣସି କ୍ଷତି ହିଁ ନାହିଁ। ଆପଣଙ୍କର ଡିସ୍ପୋଜାଲ ବଢିବ। ଆପଣଙ୍କର ସୁପ୍ରିମକୋର୍ଟଠୁ ଆରମ୍ଭ କରି ଏଇ ଆପଣ ଦେଖିବେ ଜୁଡିସିଆଲ ମାଜିଷ୍ଟ୍ରେଟ ଫାର୍ଷ୍ଟ କ୍ଲାସ କୋର୍ଟକୁ ଦେଖିବେ, ସବୁଠି ପେଣ୍ଡେନ୍ସିରେ ଭର୍ତ୍ତି ହେଇଛି, କାହିଁକିନା ଲିଟିଗେସନ ବଢି ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଏବଂ ଇନଫ୍ରାଷ୍ଟ୍ରକ୍ଚର ଯଦି ବଢେଇ ପାରିବା, ଯଦି ଆପଣ ଦେଖନ୍ତୁ ଜଣେ ଯଦି ଆପଣ କହିବେ ମାଜିଷ୍ଟ୍ରେଟ ଥିବେ, ସିଏ ଯଦି ଆଜି ଛୁଟି ନେବେ, ଅନ୍ୟ ମାଜିଷ୍ଟ୍ରେଟ ଚାର୍ଜ ରହିବେ, ଏସବୁ ବହୁତ କଥା ରହୁଛି। ତେଣୁ ଆମେ ବର୍ତ୍ତମାନ ଆମେ ଗୋଟେ ନୂଆ ସରକାର ଆସିଛନ୍ତି ଏବଂ ନୂଆ ଆଇନ ମନ୍ତ୍ରୀ ମଧ୍ୟ ଜଣେ ଆଡଭୋକେଟ ଥିଲେ। ତେଣୁ ଆମେ ଆଶା କରିବା ଯେ ସେ ନିଶ୍ଚିତ ଭାବେ ଏଥିରେ ଟିକେ ବେଶୀ ତାଙ୍କର ଅଭିଜ୍ଞତା ରହିଥିବ, କିପରି ଭାବରେ କୋର୍ଟରେ କେସ୍ ଜଲ୍ଦି ଡିସ୍ପୋଜ ହଉ, ଲୋକମାନେ ନ୍ୟାୟ ପାଆନ୍ତୁ ଏବଂ ଲୋକମାନେ ଯୋଉ କହନ୍ତି ତାରିଖ ପେ ତାରିଖ, ଯୋଉ ଶବ୍ଦଟି ସେ ଆଉ ଶୁଣାଯିବନି। ଯଦି ଆପଣ ଦେଖିପାରିବା, ଯଦି ଆମେ ତଳ ସ୍ତରରୁ ଆରମ୍ଭ କରି ସବୁଠି ଯଦି ଆମେ କରିବା।
ତେଣୁ ଯୋଉ ଉଦ୍ଦେଶ୍ୟ ରହିଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍, ତାକୁ ସାଧିତ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଉଛି। ପ୍ରାଥମିକ ପର୍ଯ୍ୟାୟରେ 6ଟି ଗ୍ରାମ୍ୟ ନ୍ୟାୟାଳୟ ପାଇଁ ଅନୁମତି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଆମେ ଆଶା କରିବା ସବୁ ବ୍ଲକରେ ଗ୍ରାମ୍ୟ ନ୍ୟାୟାଳୟର ବ୍ୟବସ୍ଥା ରହିବ, ଯାହାଦ୍ୱାରା ଲୋକଙ୍କ ନିକଟକୁ ନ୍ୟାୟିକ ବ୍ୟବସ୍ଥା ଯାଇପାରିବ, ଲୋକେ ସହଜରେ ନ୍ୟାୟ ପାଇପାରିବେ ଆଶା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।